ପରିଚୟଟା ଟିକେ ଦେବେ।
ମୋ ନାମ ମନୋହର ଅଲି, ନବନିର୍ମାଣ କୃଷକ ସଂଗଠନ ଜଟଣୀ ବିଧାନସଭା ପ୍ରାର୍ଥୀ।
ଆଚ୍ଛା, ଆପଣ ଜଟଣୀ ପାଇଁ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ଜନସାଧାରଣ ପାଖରେ କ'ଣ ମୁଦ୍ଦା ନେଇ ଆପଣ ଲଢ଼ିବେ?
ଜନସାଧାରଣ ମୁଦ୍ଦା ଦେଖନ୍ତୁ, ଯେଉଁ ଜିନିଷ ଜଟଣୀରେ ହେଇପାରି ନାହିଁ, 1976 ମସିହାର ଯେଉଁ ଜଟଣୀ ମହାବିଦ୍ୟାଳୟ ଆଜି ଯାଏଁ ସେ ଯେଉଁ ଜାଗାରେ ମହାବିଦ୍ୟାଳୟ ଅବସ୍ଥିତ, ସେ କଲେଜ ତା ନାଁରେ ହେଇପାରି ନାହିଁ। ଏବଂ ଆପଣ ଜାଣିଥିବେ, 2012 ମସିହାର ସମସ୍ୟା ଅଛି, ସାଧାରଣ ଲୋକଙ୍କ ଯେଉଁ ସ୍ଥିତିମାନ ଜମି ଯେଉଁ ଅଛି ମହାପ୍ରଭୁ ଜଗନ୍ନାଥ ଖାତାକୁ ଚାଲିଯାଇଛି, ସେଇଟା କେମିତି ଫେରସ୍ତ କରାଯିବ। ଏବଂ ଆମ ପିଲାମାନେ ଯେଉଁଠି ଆଜି ଜଟଣୀ ହେଉଛି, ଆଜି ଯେଉଁ ଜାଗା ଅଛି ଆଜ୍ଞା, ସେଠି ନାଇଜର IIT ନେଇକି କ୍ୟାନ୍ସର ହସ୍ପିଟାଲ ଅନେକ ଜିନିଷ ଅଛି, କିନ୍ତୁ ଆମ ପିଲାଙ୍କୁ ଚାକିରି ନାହିଁ, କେମିତି ଆମ ପିଲାଙ୍କୁ ଚାକିରି ମିଳିବ। ତା ସହିତ ଆଜି ଆମ ଚାଷୀଙ୍କ ଧାନ କାଟି କେମିତି ଜିରୋ କଟିଂ ଧାନ ଉଠିବ, ପ୍ରତ୍ୟେକ ଜମି କେମିତି ପାଣି ଆସିବ ଏବଂ ତା ସହିତ ଜଟଣୀ କେମିତି ନିଶାମୁକ୍ତ ହେବ, ଏସବୁ ଜିନିଷ ନେଇ ଗାଁ ଗାଁ ପହଞ୍ଚିବୁ। ଆଉ ଯେଉଁ ସ୍ଲୋଗାନ ଆମେ ଦେଉଛୁ କି ସବୁ ଯେଉଁ ଅଛନ୍ତି, ଯେଉଁମାନେ ସେଠି ଅଛନ୍ତି ଦୀର୍ଘଦିନ ହେଲା ଶାସନ କରୁଛନ୍ତି, ଲୋକମାନେ ଶାସନ ଦେଖିଛନ୍ତି, ସେଇ ଦଳକୁ ଦେଇ ଭୋଟ ଦେଇ ଦେଇକି ସେଇ ଶାସନ ଦେଖିଛନ୍ତି। ବର୍ତ୍ତମାନ ଆମେ ଯେଉଁ କଥା କହୁଛୁ କି ଇଏ ହେଉଛି ଚାଷୀ ମଜଦୁର ମୂଲିଆଙ୍କ ଦଳ, ଇଏ ହେଉଛି ପ୍ରତ୍ୟେକ ଚାଷୀଙ୍କ ସ୍ୱାଭିମାନ କଥା, ତାଙ୍କର ଏଇଟା ସମ୍ମାନ କଥା। ଏଥର ଜଟଣୀରେ ଚାଷୀ ପ୍ରତିନିଧି ଜୟ ଜୟକାର ହେବ।
ଆଚ୍ଛା, ଗୋଟେ କଥା କୁହାଯାଏ ଯେ ଜଟଣୀ ନିର୍ବାଚନ ମଣ୍ଡଳୀ ସବୁବେଳେ ଦବଦବା ଥାଏ ବିଜେଡି ଆଉ କଂଗ୍ରେସ ମଧ୍ୟରେ, କିନ୍ତୁ କଂଗ୍ରେସର ଫାଇଦା ହୁଏ। ଏଥର କିନ୍ତୁ ଆପଣ ଯେହେତୁ ନବନିର୍ମାଣ କୃଷକ ସଂଘରୁ ଷ୍ଟାଣ୍ଡିଂ କରୁଛନ୍ତି, ଜନସାଧାରଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବେ, ସେମାନଙ୍କ ଦୁଃଖର ଦୁର୍ଦ୍ଦଶା କେତେ ହେବ ସାହାଯ୍ୟ କରିବେ ଆଉ ସେମାନଙ୍କର ଲକ୍ଷ୍ୟ କେତେ ପୂରଣ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଜନସାଧାରଣ ପାଖରେ ପହଞ୍ଚିବୁ କ'ଣ, ଜନସାଧାରଣ ସବୁବେଳେ ଅଛୁ ତାଙ୍କ ସହିତ ଏବଂ ସବୁ ସମସ୍ୟା ପାଇଁ ଆମେ ସବୁବେଳେ ଲଢ଼େଇ ଆନ୍ଦୋଳନ ଆପଣ ଦେଖିଥିବେ। ଜଟଣୀ ମେଡ଼ିକାଲ କଥା କହିବା, ଧାନ ମଣ୍ଡି କଥା କହିବା, କଲେଜ ସମସ୍ୟା କଥା କହିବା, ଚାଷୀଙ୍କ ଜମି ପାଇଁ ପାଣି ପହଞ୍ଚି ପାରୁନାହିଁ, କାହିଁକି ଆଜି ସେଠି ନିଶା କାରବାର ହେଉଛି। ଅନେକ ଥର ଯଦି ଦେଖିବେ, ଯଦି ଜଟଣୀ ଯେଉଁମାନେ ଠିଆ ହେଇଛନ୍ତି, ଯଦି ଆମର ଯଦି ଦେଖିବେ, କାଲକୁଲେଟ୍ କରିବେ, ଅଧିକ ମାତ୍ରା ଭାବରେ ଲୋକଙ୍କ ସମସ୍ୟା ପାଇଁ ଯଦି କିଏ ଠିଆ ହେଇଛି, ଏକମାତ୍ର ସଂଗଠନ ହେଉଛି ନବନିର୍ମାଣ ସଂଗଠନ ଠିଆ ହେଇଛି, କୃଷକ ସଂଗଠନ, ଛାତ୍ର ସଂଗଠନ। ତ ଆମେ ଏଇ ଜିନିଷ ଲୋକମାନେ ଜାଣିଛନ୍ତି। ଯେତେବେଳେ ଇଲେକ୍ସନ୍ ଆସିଲା ବେଳେ ଆଜି ଆମେ ବାଧ୍ୟ ହେଇଛୁ ଠିଆ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ, ଏଇଥିପାଇଁ କାରଣ ଆମେ ଯେତେବେଳେ ବାର ବାର ଆସିଲୁ, ରାଜଧାନୀ ଆସିଲୁ, ସରକାର ଆମକୁ ପୁରିବା ପାଇଁ ଦେଲେ ନାହିଁ, ବନ୍ଦ କଲେ, ଚାଷୀକୁ ରାଜଧାନୀ ମନା। ସେଥିପାଇଁ ଏଥର ନିଷ୍ପତ୍ତି ନିଆଗଲା କି ଚାଷୀ ପ୍ରତିନିଧି ବିଧାନସଭା ଯିବେ।
କ'ଣ ଅଛି ପ୍ରଶ୍ନ?
ଭାଇ, ଦେଖିବା ଯେ ଜଟଣୀ ଯେହେତୁ ଗୋଟେ ପ୍ରମୁଖ ରେଲୱେ ଷ୍ଟେସନକୁ କଭର କରୁଛି, ଟୋଟାଲ ଓଡ଼ିଶାକୁ କଭର କରୁଛି, ଏପଟେ ବି ମାନେ ପର୍ଯ୍ୟଟନ ସ୍ଥଳ ରହୁଛି ପୁରୀ, କିନ୍ତୁ ସମସ୍ୟା ଉପୁଜୁଛି ପାଣି ସମସ୍ୟା ବେଶୀ।
ଏଟା ଆଜ୍ଞା ବହୁତ ଦୁଃଖଦାୟକ କଥା ଲାଗୁଛି, ଯେଉଁଠି ଆଜ୍ଞା ଦେଖିଥିବେ ପୂର୍ବଥରକ ତିନିଟା ଦଳର ଜଣେ ବିଧାୟକ, ସରକାର ଏବଂ ସାଂସଦ ଥାଇକି ମଧ୍ୟ ଏତିକିରେ ଆପଣ ବୁଝିପାରିବେ କି ଜଟଣୀ ଅବସ୍ଥା କେଉଁଠି ଅଛି। ଏଥର ଲୋକମାନେ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ ଏବଂ ନିଜ ଯେଉଁ ଆମେ ଯେଉଁ କଥା କହୁଛୁ, ଚାଷୀମାନେ ନିଶ୍ଚିତ ଭାବରେ 80 ଭାଗ ଚାଷୀ ବାଛିବେ, ତାଙ୍କ ପୁଞ୍ଜିପତି ନେତାଙ୍କ ହାତ ଛାଡ଼ିବେ, ନିଜ ସରକାର ନିଜ ପ୍ରତିନିଧିକୁ ନିଜେ ବାଛିବେ।